ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଜୀବନରେ ଯେବେ ଭଲ ହେବାକୁ ଥିବ ତ ପ୍ରକୃତି ଦ୍ୱାରା ତାକୁ କିଛି ସଂକେତ ମିଳିଥାଏ। ଯେଉଁ ମନୁଷ୍ୟ ଏହି ସଂକେତକୁ ବୁଝିଯାଏ ତ ଖରାପ ସମୟକୁ ମଧ୍ୟ ଆନନ୍ଦରେ ପରିଣତ କରି ଜୀବନକୁ ଉପଭୋଗ କରିଥାଏ। ଶ୍ରୀକୃଷ୍ଣ କୁହନ୍ତି କି ଭଲ ସମୟ ଆସିବା ପରେ ମନୁଷ୍ୟକୁ ଅହଙ୍କାର କରିବା ଉଚିତ ନୁହେଁ, କାରଣ ଭଲ ସମୟ ସବୁଦିନେ ରହେ ନାହିଁ, ଖରାପ ସମୟ ମଧ୍ୟ ଆସିଥାଏ। ଏଥିପାଇଁ ଭଲ ସମୟ ଆସିଲା ପରେ ମନୁଷ୍ୟକୁ ଆସିବାକୁ ଥିବା ଖରାପ ସମୟକୁ ନିଜେ ସକ୍ଷମ କରିବା ଉଚିତ। ଅଧିକ ଧନ ଆସିଲେ ତାକୁ ଅଯଥା ଖର୍ଚ୍ଚ କରିବା ଉଚିତ ନୁହେଁ, ତାକୁ ସମ୍ଭାଳିକି ରଖିବା ଉଚିତ। ଯେବେ ଜୀବନରେ ଖରାପ ସମୟ ଆସିବ, ସେତେବେଳେ ଏହି ଧନ କାମରେ ଆସିବ। ଭଲ ଓ ଖରାପ ଏହି ଦୁଇଟି ଯାକ ସମୟ ଚକ୍ର ଭଳି ଘୂରିଥାଏ। ଏଥିପାଇଁ ଖରାପ ସମୟ ଆସିଲେ ଚିନ୍ତା କରିବା ଉଚିତ ନୁହେଁ, କାରଣ ଏହା ଦିନେ ନା ଦିନେ ଯିବ ନିଶ୍ଚିତ। ଏଥିପାଇଁ ମୁଁ ଆପଣଙ୍କୁ କହିବାକୁ ଯାଉଛି କିଛି ଏମିତି ସଂକେତ ବିଷୟରେ, ଯାହା ମନୁଷ୍ୟକୁ ଆଗରୁ କହିଦିଏ କି ଜୀବନରେ କିଛି ଭଲ ହେବାକୁ ଯାଉଛି, ତାହାର ଖରାପ ସମୟ ସମାପ୍ତ ହେବାକୁ ଯାଉଛି। କିନ୍ତୁ ଆପଣ ଧ୍ୟାନ ରଖନ୍ତୁ, ଭଲ ସମୟ ଆସିଲା ପରେ ଅହଙ୍କାରକୁ ଦୂର କରନ୍ତୁ। ତ ଚାଲନ୍ତୁ ଜାଣିବା ସେଇ ସବୁ ସଂକେତ ବିଷୟରେ। ଫ୍ରେଣ୍ଡସ୍, ଭଗବାନଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବେ। ପ୍ରଥମ ସଂକେତ, ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା। ଫ୍ରେଣ୍ଡସ୍, ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା ଶ୍ରୀକୃଷ୍ଣ କହିଛନ୍ତି, ଏହାକୁ ଶୁଭ ସଂକେତ ମାନାଯାଏ। ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଛି। ଦ୍ୱିତୀୟ ସଂକେତ, ମୂର୍ତ୍ତି ଉପରୁ ଫୁଲ ପଡ଼ିବା। ଆପଣ ପୂଜା କରୁଛନ୍ତି, ଈଶ୍ୱରଙ୍କ ମୂର୍ତ୍ତି ଉପରେ ଫୁଲ ରଖିଛନ୍ତି, ହଠାତ୍ ହିଁ ସେହି ଫୁଲ ପଡ଼ିଯିବ ତ ଏହା ଈଶ୍ୱରଙ୍କ ସଂକେତ ମାନାଯାଏ। ଈଶ୍ୱର ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ସେ ଆପଣଙ୍କ ପୂଜା ସ୍ୱୀକାର କରିଛନ୍ତି। ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ତୃତୀୟ ସଂକେତ, ଅକାରଣରେ ଧନପ୍ରାପ୍ତି। ଆପଣ ବାହାରକୁ କିଛି କାମରେ ଗୁରୁଜନଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି, ଆପଣଙ୍କୁ ଅକାରଣେ ତାଙ୍କ ଦ୍ୱାରା କିଛି ପଇସା ମିଳେ ତ ଏହା ବି ଶୁଭ ସଂକେତ ମାନାଯାଏ। ଆପଣଙ୍କର ସେହି କାମ ମଧ୍ୟ ସଫଳ ହେବ। ଚତୁର୍ଥ ସଂକେତ, ଚଢ଼େଇମାନଙ୍କର ବସା। ଆପଣଙ୍କ ଘରେ ଚଢ଼େଇ ଘର ବନାଏ ତ ଏହା ବି ଶୁଭ ସଂକେତ ହୋଇଥାଏ। ଏହି ସଂକେତ ଏହା ଜଣାଏ କି ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହେବ। ଯଦି ଆପଣ ଚଢ଼େଇର ଏହି ଘରକୁ ଭାଙ୍ଗନ୍ତି ତ ଆପଣଙ୍କର ଆସିବାକୁ ଥିବା ଫଳ ମଧ୍ୟ ଅଟକିଯାଏ। ପଞ୍ଚମ ସଂକେତ, ବିଲେଇ ଛୁଆ ଜନ୍ମ ହେବା। ଘରେ ବିଲେଇ ଛୁଆମାନଙ୍କୁ ଜନ୍ମ ଦେବା, ଏହାକୁ ବି ଶୁଭ ସଂକେତ ମାନାଯାଏ। ଆପଣଙ୍କ ଜୀବନରେ ଆସିବାକୁ ଥିବା ଭଲ ସମୟର ଏହା ଇସାରା ଦେଇଥାଏ। ଷଷ୍ଠ ସଂକେତ, ଆପଣ କିଛି କାମରେ ଯାଉଛନ୍ତି, ଘରୁ ବାହାରିବା ସମୟରେ ଆପଣଙ୍କର ମନେ ପଡ଼ିଯାଏ କି ଆପଣ କିଛି ଭୁଲି ଯାଉଛନ୍ତି ତ ଏହା ଖରାପ ସମୟ ସମାପ୍ତ ହେବାର ସଂକେତ ଦେଇଥାଏ। ଯଦି ଆପଣ ରାସ୍ତାରେ ଚାଲୁଥିବା ସମୟରେ କିଛି ମନେ ପଡ଼େ ତ ଏହାର ସଂକେତ ଉଧାର ଦେଇଥିବା ଟଙ୍କା ମିଳିଯିବ କିମ୍ବା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାର ସଂକେତ ମଧ୍ୟ ମାନାଯାଏ। ଧନ ଲାଭର ମଧ୍ୟ ସଂକେତ ହୋଇଥାଏ। ସପ୍ତମ ସଂକେତ, ଫ୍ରେଣ୍ଡସ୍, ଏକାଦଶୀ ବ୍ରତକୁ ସର୍ବୋତ୍ତମ ମାନାଯାଏ। ଏକାଦଶୀ ବ୍ରତ ପାଳନ କରୁଥିବା ମନୁଷ୍ୟ ଆର ଜନ୍ମର ସବୁ ପାପରୁ ମୁକ୍ତି ପାଇଥାଏ। ଏକାଦଶୀ ଦିନ ଦ୍ୱାର ମୁହଁକୁ ଯଦି ଗାଈ ଆସିଥାଏ ତ ଏହାକୁ ଭଲ ସଂକେତ ମାନାଯାଏ। ଯଦି ଆପଣଙ୍କ ଦ୍ୱାର ମୁହଁକୁ ଏକାଦଶୀ ଦିନ ଗାଈ ମାତା ଆସନ୍ତି ତ ଆପଣ ପୂଜା କରି ନୈବେଦ୍ୟ ଚଢ଼ାନ୍ତୁ। ଏହା ଆପଣଙ୍କର ଖରାପ ସମୟ ସମାପ୍ତ ହେବାର ସଂକେତ ହୋଇଥାଏ। ଅଷ୍ଟମ ସଂକେତ, ଆଖିରେ ଲୁହ ଆସିବା। ଫ୍ରେଣ୍ଡସ୍, ଯେତେବେଳେ ମନୁଷ୍ୟ ଦୁଃଖୀ ହୋଇଯାଏ ତ ଆଖିରେ ଲୁହ ଆସିଯାଏ, ପରନ୍ତୁ ଯଦି ଆତ୍ମାକୁ କଷ୍ଟ ହୁଏ ତ ଆଖିରେ ପାଣି ଆସିବାକୁ ଲାଗିଥାଏ। ଯେବେ ଆପଣ ଈଶ୍ୱରଙ୍କ ପୁରାଣ ଶୁଣୁଛନ୍ତି କିମ୍ବା ଈଶ୍ୱରଙ୍କୁ ଧ୍ୟାନ କରୁଛନ୍ତି, ହଠାତ୍ ଆଖିରେ ପାଣି ଭରିଯାଏ, ଏହାକୁ ଶାସ୍ତ୍ରରେ ଶୁଭ ମାନାଯାଏ। ଈଶ୍ୱର ସଂକେତ ଦେଇଥାନ୍ତି କି ଭଲ ସମୟ ଆପଣଙ୍କର ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 8ଟି ସଂକେତ ଯାହା ମନୁଷ୍ୟକୁ ବତାଇଥାଏ କି ଖରାପ ସମୟ ସମାପ୍ତ ହୋଇ ଭଲ ସମୟ ଆସିବାକୁ ଯାଉଛି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା ଖରାପ ସମୟ ଆସିବା ପୂର୍ବରୁ ଆମକୁ କେଉଁ କେଉଁ ସବୁ ସଂକେତ ମିଳିଥାଏ। କ'ଣ ପାଇଁ ନା ଯେମିତି ଭଲ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ କିଛି ସଂକେତ ଦେଇଥାନ୍ତି, ସେହିଭଳି ଖରାପ ସମୟ ଆସିବା ପୂର୍ବରୁ ମଧ୍ୟ ଭଗବାନ ଆମକୁ କିଛି ସଂକେତ ଦେଇଥାନ୍ତି। ତ ଚାଲନ୍ତୁ ଜାଣିନେବା ସେହି ସବୁ ସଂକେତ ବିଷୟରେ। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଖରାପ ସମୟ ଆସିବା ଆଗରୁ ମଣିଷକୁ ଏହି 7ଟି ସଂକେତ ଦେଖା ଦେଇଥାଏ।
ମନୁଷ୍ୟର ଜୀବନରେ ଯଦି ଏ ଘଟଣା ଘଟିଥାଏ, ତ ତାକୁ ସାବଧାନ ହୋଇଯିବା ଉଚିତ, ନଚେତ୍ ଆଗକୁ ଆସୁଥିବା ଖରାପ ସମୟ ମନୁଷ୍ୟର ଜୀବନକୁ ପୁରା ବର୍ବାଦ କରିଦେଇଥାଏ। ଶ୍ରୀକୃଷ୍ଣ କୁହନ୍ତି କି ଭଲ ଏବଂ ଖରାପ ସମୟ ଆମ ଚାରିପାଖରେ ଘୁରୁଥାନ୍ତି ଏବଂ ମନୁଷ୍ୟର ଜୀବନରେ ଗୋଟିଏ ପରେ ଗୋଟିଏ ଆସିଥାନ୍ତି। ଭଲ ଏବଂ ଖରାପ ସମୟ ଏ ଦୁଇଟି ଜିନିଷ ମନୁଷ୍ୟକୁ ଜାଣିବା ଉଚିତ ଏବଂ ସବୁବେଳେ ଭଗବାନଙ୍କୁ ଭକ୍ତି କରିବା ଉଚିତ। ଭଲ ସମୟରେ ଈଶ୍ୱରଙ୍କୁ ଭୁଲିବା ଉଚିତ ନୁହେଁ ଏବଂ ଖରାପ ସମୟରେ ଈଶ୍ୱରଙ୍କୁ ନିନ୍ଦା କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଆମର ଘରେ ଏପରି କିଛି ବସ୍ତୁ ଅଛି, ଯାହା ଖରାପ ସମୟ ଆସିବା ଆଗରୁ ଆମକୁ ସଂକେତ ଦେଇଥାଏ। କାରଣ ବାସ୍ତୁ ଅନୁସାରେ ସବୁ ବସ୍ତୁରେ କିଛି ନା କିଛି ଶକ୍ତି ଥାଏ, ଯେଉଁମାନେ ନିଜେ ପ୍ରବାହିତ ହୋଇଥାନ୍ତି। ନିଶା, କ୍ଲେଶ, ଲୁଟପାଟ, ମିଛ କହିବା, ପରସ୍ତ୍ରୀ ପ୍ରତି ଆକର୍ଷିତ ଇତ୍ୟାଦି କାରଣରୁ ଘରୁ ବାସ୍ତୁଦୋଷ ତିଆରି ହୋଇଥାଏ, ଯାହାଦ୍ୱାରା ପରିବାର ସଙ୍କଟ ଆସିଥାଏ। ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କେଉଁ ବସ୍ତୁରେ କ'ଣ ଶକ୍ତି ଥାଏ, ଯାହା ଖରାପ ସମୟ ଆସିବା ଆଗରୁ ଆମକୁ ସଂକେତ ଦେଇଥାଏ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଆସେ, ତେବେ ଆପଣଙ୍କୁ ସାବଧାନ ହେବାକୁ ପଡ଼ିବ ଏବଂ ଈଶ୍ୱରଙ୍କୁ ଭକ୍ତି କରି ଖରାପ ସମୟକୁ ମଧ୍ୟ ଭଲ ସମୟରେ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେସବୁ ସଂକେତ କ'ଣ ଅଟେ। ପ୍ରଥମ ସଂକେତ, ତୁଳସୀ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଖରାପ ସମୟ ଆସିବା ଆଗରୁ ଆମକୁ ସଂକେତ ଦେଇଥାଏ। ତୁଳସୀକୁ ହିନ୍ଦୁ ଧର୍ମରେ ବହୁତ ପବିତ୍ର ମାନିଥାନ୍ତି। ତୁଳସୀ ଗଛ ପ୍ରତ୍ୟେକଙ୍କ ଘରେ ଥାଏ, ଯାହାଦ୍ୱାରା ଘରେ ସୁଖ ଶାନ୍ତି ରହିଥାଏ। କିନ୍ତୁ ଯଦି ତୁଳସୀ ଗଛ କୌଣସି କାରଣରୁ ଶୁଖିଯାଏ, ତେବେ ପରିବାର ପ୍ରତି ବିପଦ ଆସିଥାଏ ବୋଲି ସଂକେତ ମିଳିଥାଏ। ତୁଳସୀ ଗଛକୁ ପ୍ରତିଦିନ ଜଳ ଅର୍ପଣ କରି ପୂଜା କରନ୍ତୁ, ଯେପରି ଏହା ଶୁଖି ନଯିବ। ଏପରି କଲେ ଆଗକୁ ଆସୁଥିବା ବିପଦ ମଧ୍ୟ ଟଳି ଯାଇଥାଏ। ଦ୍ୱିତୀୟ ସଂକେତ, ଦ୍ୱାର ମୁହଁକୁ ଗାଈ ନ ଆସିବା। ଯେଉଁ ଘରକୁ ବିପଦ ଆସିବାକୁ ଥିବ, ସେହି ଘରକୁ ଗାଈ ଆସିନଥାନ୍ତି। ସେହି ଘରର ସାମ୍ନାକୁ ଗାଈ ଆସିଥାନ୍ତି, କିନ୍ତୁ ଘରର ଦ୍ୱାର ମୁହଁକୁ ଯାଇନଥାନ୍ତି। ଯେଉଁ ଘରେ ପାପକର୍ମ ହେଉଥାଏ ଏବଂ ଦିନ ରାତି ଝଗଡ଼ା ଲାଗିଥାଏ, ସେହି ଘରର କୌଣସି ଖାଦ୍ୟ ମଧ୍ୟ ଗୋମାତା ଖାଇନଥାନ୍ତି। ଏଥିପାଇଁ ଏହାକୁ ସଂକେତ ମାନିଥାନ୍ତି। ତୃତୀୟ ସଂକେତ, ଝାଡ଼ୁ ବାରମ୍ବାର ପଡ଼ିବା। ଘର ସଫା କରିବା କିମ୍ବା ଓଳେଇବା ସମୟରେ ହାତରୁ ଝାଡ଼ୁ ବାରମ୍ବାର ଖସିବା କିମ୍ବା ଏହାର ପତ୍ର ଝଡ଼ିବା ଏହାକୁ ଅଶୁଭ ସଂକେତ ବୋଲି ମାନାଯାଏ। ଏଥିପାଇଁ ସେହି ଝାଡ଼ୁକୁ ବଦଳେଇ ନୂଆ ଝାଡ଼ୁ ଆଣି ପୂଜା କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହେ। ଚତୁର୍ଥ ସଂକେତ, ହାତରୁ କ୍ଷୀର ଢଳିଯିବା। କୌଣସି କାରଣରୁ ଆପଣଙ୍କ ହାତରୁ କ୍ଷୀର କିମ୍ବା ଦହି ତଳେ ପଡ଼ିଯିବା, ବାସ୍ତୁଶାସ୍ତ୍ରରେ ମଧ୍ୟ ଏହାକୁ ଅଶୁଭ ବୋଲି କୁହାଯାଏ। ଏପରି ହେବା ଦ୍ୱାରା ଆପଣଙ୍କ ଜୀବନରେ କିଛି ଖରାପ ହେବାକୁ ଯାଉଛି। ପଞ୍ଚମ ସଂକେତ, ପକ୍ଷୀ ମରିବା। ଘରର ଛାତ ଉପରେ ହଠାତ୍ ପକ୍ଷୀ ଆସି ମରିଯାଏ, ତ ଏହାକୁ ଅଶୁଭ ମାନାଯାଏ। ଷଷ୍ଠ ସଂକେତ, ଆପଣ ଭଗବାନଙ୍କ ପୂଜା କରିବା ପାଇଁ ଯାଉଛନ୍ତି, ହଠାତ୍ ଆପଣଙ୍କ ହାତରୁ ପୂଜା ଥାଳି ଖସି ତଳେ ପଡ଼ିଯିବ, ତ ବୁଝିଯାଆନ୍ତୁ ଭଗବାନ ଆପଣଙ୍କୁ ଆସୁଥିବା ଖରାପ ସମୟ ବିଷୟରେ ସଂକେତ ଦେଉଛନ୍ତି। ଆପଣ ଭାବନ୍ତୁନି କି ଭଗବାନ ଅସନ୍ତୁଷ୍ଟ ବୋଲି, ଏହା ଭଗବାନଙ୍କ ସଂକେତ। ସପ୍ତମ ସଂକେତ, ହଠାତ୍ ପରିବାରର ସଦସ୍ୟଙ୍କ ଭିତରେ ଝଗଡ଼ା ଲାଗେ ଏବଂ ଘରର ପୁରୁଷ ଛୋଟ ଛୋଟ କାରଣକୁ ନେଇ ରାଗି ଯାଇଥାନ୍ତି, ତ ଏହା ବି ଆଗକୁ ଆସୁଥିବା ଖରାପ ସମୟର ସଂକେତ ଅଟେ। ଏଥିପାଇଁ ଆପଣ ତୁରନ୍ତ ହିଁ ସାବଧାନ ହୋଇଯାଆନ୍ତୁ। ଯେବେ ବି ରାଗ ଆସେ, ତ ଭଗବାନଙ୍କୁ ସ୍ମରଣ କରି ଶାନ୍ତ ହୋଇ ଗୋଟେ ଜାଗାରେ ବସିଯାଆନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଫ୍ରେଣ୍ଡସ୍, ଯଦି ବିବାହିତା ମହିଳାମାନେ ସିନ୍ଦୁର ପିନ୍ଧୁଥିବା ସମୟରେ ହାତରୁ ସିନ୍ଦୁରର ଡବା ଖସିଯାଏ, ତେବେ ଏହା ପତିଙ୍କର କାରବାରରେ ଖରାପ ସମୟ ଆସିଥାଏ ବୋଲି ସଂକେତ ଦେଇଥାଏ। କାଚ ଭାଙ୍ଗିବା ମଧ୍ୟ ଅଶୁଭ ବୋଲି ମାନାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଯେଉଁ ବ୍ୟକ୍ତିର ହାତରେ କାଚ ଭାଙ୍ଗିଲା, ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଉଚିତ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ସଂକେତ, ଯାହା ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଆମକୁ ଦେଇଥାନ୍ତି।